ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। 8 ଫୁଟିଆ ଅଜଗର ଉଦ୍ଧାର, ସୁରକ୍ଷିତ ଭାବେ ବଜ୍ରଗଡ଼ ଜଙ୍ଗଲରେ ଛଡ଼ାଗଲା। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ନୁନମାଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖାସବାହାଲ ଗ୍ରାମରେ ରୋହିତ ମାଝୀ, ବୟସ 50ଙ୍କ ଘରେ ପାର୍ଶ୍ୱରେ ସୋମବାର ରାତ୍ର 10 ଘଣ୍ଟା ସମୟରେ ଏକ ଫୁଟିଆ ଅଜଗର ବୁଲୁଥିବା ଦେଖି କେସିଙ୍ଗା ବନ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ ବନପାଳ ଯଶବନ୍ତ ନାୟକ, ଯଯାତି ବଗର୍ତ୍ତୀଙ୍କ ସମେତ ବନ ବିଭାଗ ଟିମ୍ ରାତ୍ର 10 ଘଣ୍ଟିକା ସମୟରେ ପହଞ୍ଚିଥିଲେ। ଘର ପାର୍ଶ୍ୱରେ ଥିବା 8 ଫୁଟିଆ ଅଜଗରକୁ କାବୁ କରି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସୁରକ୍ଷିତ ଭାବେ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ମାସକ ମଧ୍ୟରେ ତିନିଟି ଅଜଗର ସାପ ବନ ବିଭାଗ ଉଦ୍ଧାର କରିଛି। କେସିଙ୍ଗା ବ୍ଲକର ବାହାଦୁରପଦର ଗ୍ରାମର ନିକଟସ୍ଥ ତେଲ ନଦୀ ନିକଟରେ ଥିବା ଏକ ଜମିରେ ଚାଷ କାମ କରୁଥିବା ବେଳେ ଦୁଇଟି 8 ଓ 9 ଫୁଟିଆ ଉଦ୍ଧାର କରାଯାଇଥିଲା। ଗତକାଲି ସୋମବାର ରାତ୍ରି ନୁନମାଟ ଗ୍ରାମ ପଞ୍ଚାୟତର ଖାସବାହାଲ ଗ୍ରାମରୁ 8 ଫୁଟିଆ ଅଜଗରକୁ ବନ ବିଭାଗ ଉଦ୍ଧାର କରିଛି। ବନପାଳ ଯଶବନ୍ତ ନାୟକ, ଯଯାତି ବଗର୍ତ୍ତୀଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗ୍ରାମକୁ ଯାଇ ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରକୁ ଦେଖିବା ପାଇଁ ଗାଁର ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଉଦ୍ଧାର ପରେ ବନ ବିଭାଗ ପକ୍ଷରୁ ବଜ୍ରଗଡ଼ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଦେବରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।